Hello friends, welcome to my channel Story World. ଦିନେ ଜଣେ ବିତ୍ତଶାଳୀ ଭଦ୍ରବ୍ୟକ୍ତିଙ୍କୁ ଜଣେ ଅନୁସନ୍ଧିତ୍ସୁ ଯୁବକ ପଚାରିଲେ, ମହାଶୟ, ଆପଣଙ୍କଠାରୁ ବଡ଼ ଧନୀ କେହି ଥିବା ଜାଣନ୍ତି କି? ସେହି ଭଦ୍ରବ୍ୟକ୍ତି ଉତ୍ତର ଦେଲେ, ହଁ, କେବଳ ଜଣେ। ତାହାପରେ ସେ ନିଜ ଜୀବନର ଏକ ଘଟଣା ସମ୍ପର୍କରେ କହିଲେ। ସେତେବେଳେ ସେ ବିତ୍ତଶାଳୀ ନଥିଲେ। ଏକ ଦୋକାନରେ ସଜାଯାଇଥିବା ପତ୍ରପତ୍ରିକା ଗୁଡ଼ିକ ଉପରେ ଆଖି ପକାଉଥିଲେ। ଗୋଟିଏ ପତ୍ରିକା ଆକର୍ଷିତ କରିବାରୁ କିଣିବାକୁ ତାଙ୍କର ଇଚ୍ଛା ହେଲା। ହେଲେ ପତ୍ରିକାଟି କିଣିବା ପାଇଁ ତାଙ୍କ ପାଖରେ ଅର୍ଥ ନଥିଲା। ପତ୍ରିକା ବିକ୍ରି କରୁଥିବା ବାଳକ ଜଣକ ତାଙ୍କ ହାତରେ ପତ୍ରିକାଟି ଧରାଇ ଦେଲେ। 3 ମାସ ପରେ ପୁଣି ଥରେ ଏକାଭଳି ଘଟିଲା। ଅନିଚ୍ଛା ସତ୍ତ୍ୱେ ପଇସା ନ ଦେଇ ଭଦ୍ରବ୍ୟକ୍ତି ସେହି ବାଳକଠାରୁ ପତ୍ରିକା ଖଣ୍ଡିଏ ପାଇଲେ। ପ୍ରାୟ 20 ବର୍ଷ ବିତିଗଲା। ବାଳକଟିକୁ ସେ ଭୁଲି ନଥିଲେ। ଇତିମଧ୍ୟରେ ସେ ବିପୁଳ ସମ୍ପଦର ଅଧିକାରୀ ମଧ୍ୟ ହୋଇସାରିଥିଲେ। ଦିନେ ବାଳକଟିକୁ ଖୋଜି ପାଇଲେ। ସେ ଯୁବକ ହୋଇସାରିଥିଲେ। ଭଦ୍ରବ୍ୟକ୍ତି ପଚାରିଲେ, ମୋତେ ଚିହ୍ନିଛ? ଯୁବକ କହିଲେ, ଆପଣଙ୍କୁ କିଏ ନ ଜାଣେ? ଭଦ୍ରବ୍ୟକ୍ତି କହିଲେ, ବହୁ ବର୍ଷ ପୂର୍ବେ ଯେତେବେଳେ ତୁମେ ବାଳକ ଥିଲ, ମୁଁ ଦୁଇ ଦୁଇ ଥର ପଇସା ନ ଦେଇ ତୁମଠାରୁ ପତ୍ରିକା ପାଇଥିଲି। ମୁଁ ଏବେ ପ୍ରତିଦାନରେ ତୁମକୁ କିଛି ଦେବା ପାଇଁ ଚାହୁଁଛି। ତୁମେ ଯାହା ଚାହିଁବ ମାଗିପାର। ଯୁବକ କହିଲେ, ମୋ ଠାରୁ ସେତେବେଳେ ଆପଣ ଯାହା ପାଇଥିଲେ କେବେ ହେଲେ ଭରଣା କରିପାରିବେ ନାହିଁ। ଭଦ୍ରବ୍ୟକ୍ତି ଟିକେ ବିସ୍ମିତ ହୋଇଗଲେ। ଯୁବକ କହିଲେ, ସେତେବେଳେ ମୁଁ ଅତି ଗରିବ ଥିବା ସତ୍ତ୍ୱେ ଦେଇଥିଲି। ଆପଣ ବିତ୍ତଶାଳୀ ହେବା ପରେ କୌଣସି ଭାବେ ତା'ର ପ୍ରତିଦାନ ଦେଇପାରିବେ ନାହିଁ। ସେହି ଲୋକ ହିଁ ମୋ ଠାରୁ ଅଧିକ ଧନୀ। ଆଜିର ଏହି ଷ୍ଟୋରିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ମୋ ଚ୍ୟାନେଲକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଆପଣମାନେ ଭୁଲିବେନି। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।